ସଢ଼ା ପଞ୍ଚାୟତ ଦୁର୍ନୀତି ଅଭିଯୋଗର ତଦନ୍ତ କଲେ ଲୋକାୟୁକ୍ତ ଟିମ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ପଞ୍ଚାୟତରେ ଆବାସ ଯୋଜନା ଓ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଲୋକାୟୁକ୍ତରେ ହୋଇଥିବା ଅଭିଯୋଗର ତଦନ୍ତ କରିଛନ୍ତି ଲୋକାୟୁକ୍ତଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତଦନ୍ତ ଟିମ୍। ଲୋକାୟୁକ୍ତଙ୍କ ତଦନ୍ତକାରୀ ସଂସ୍ଥାର ଉପନିର୍ଦ୍ଦେଶକ ସସ୍ମିତା ଲେଖାଙ୍କ ନେତୃତ୍ୱରେ ଏହି ଟିମ୍ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ଆବାସ ଯୋଜନା ଓ ମନରେଗା ଯୋଜନା ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦନ୍ତ କରିଛନ୍ତି। ଏହି ଟିମ୍ ବ୍ଲକରେ ପହଞ୍ଚିବା ପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁକାନ୍ତ ନାୟକ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ପିଓ ମହେଶ୍ୱର ସାହୁ, ଜିଆର୍ଏସ୍ ପଙ୍କଜ ତ୍ରିପାଠୀ, ଅନନ୍ତ ଚରଣ ନାୟକ ପ୍ରମୁଖ ସଢ଼ା ପଞ୍ଚାୟତକୁ ଯାଇ ପ୍ରଥମେ ସଢ଼ା ପଞ୍ଚାୟତ ସମ୍ମୁଖରେ ଥିବା ବୈଦ୍ୟନାଥ ମନ୍ଦିର ନିକଟରେ ନିର୍ମାଣ ହୋଇଥିବା ଆମ ଗାଁ ଆମ ବିକାଶ ଘର ପରିଦର୍ଶନ କରିଥିଲେ। କିନ୍ତୁ ଘରର ଫଳକ ନଥିବା ସମ୍ପର୍କରେ ପଚାରିବାରୁ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ଫଳକ ଭାଙ୍ଗି ଯାଇଥିବା ଓ ଦୁଇ ତିନି ଥର ରଙ୍ଗ ଦେବାରୁ କାନ୍ଥର ଫଳକ ଲେଖା ଲିଭି ଯାଇଥିବା କହିଥିଲେ। ସେହିପରି ନିକଟସ୍ଥ ପୋଖରୀରେ ତିନି ଗୋଟି ପ୍ରକଳ୍ପର ଅନୁଦାନ ଖର୍ଚ୍ଚ ହୋଇଥିବା ଦେଖିଥିଲେ। ପରେ ସେହି ମନ୍ଦିର ପଛପାଖ ଖେଳପଡ଼ିଆ ନିର୍ମାଣ, ମନ୍ଦିର ସମ୍ମୁଖ ପଡ଼ିଆ ନିର୍ମାଣ ସ୍ଥଳ ପରିଦର୍ଶନ କରି ତାହାର ରେକର୍ଡ ପତ୍ର ଯାଞ୍ଚ କରିଥିଲେ। ସେହିପରି ଏହି ପଞ୍ଚାୟତର ମଉଦା, ମିଠିଗାଁ ଆଦି ଗ୍ରାମରେ ହୋଇଥିବା ନିର୍ମାଣ କାର୍ଯ୍ୟଗୁଡ଼ିକୁ ତଦନ୍ତ କରିବାକୁ ଯାଇଥିଲେ। ମଉଦା ଗ୍ରାମରେ ତଦନ୍ତ ପାଇଁ ଯିବାବେଳେ ସେଠାରେ କିଛି ଗ୍ରାମବାସୀ ତଦନ୍ତକାରୀ ଦଳକୁ ତଦନ୍ତ କରିବାକୁ ଦେଇନଥିଲେ। ଆମ କାର୍ଯ୍ୟ ସବୁ ଠିକ୍ ଅଛି, କିଏ ଅଭିଯୋଗ କରିଛି ସେ ଆସୁ ବୋଲି କହି ପ୍ରବଳ ଗାଳିଗୁଲଜ କରିବାରୁ ତଦନ୍ତକାରୀ ଦଳ ତଦନ୍ତ କରିନପାରି ଫେରି ଆସିବାକୁ ବାଧ୍ୟ ହୋଇଥିଲେ। ଏପରିକି କିଛି ଅଭିଯୋଗକାରୀ ତଦନ୍ତକାରୀ ଦଳକୁ ଆମେ ଯେତେବେଳେ କାମ ହୋଇନଥିଲା, ସେତେବେଳେ ଲୋକାୟୁକ୍ତରେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗର ଦେଢ଼ ବର୍ଷ ପରେ ତଦନ୍ତ ହେଉଛି, କିନ୍ତୁ ଏହି ଦେଢ଼ ବର୍ଷ ଭିତରେ ସେସବୁ କାମଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇସାରିଛି ବୋଲି ଲିଖିତ ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2021 ମସିହାରେ ଏହି ପଞ୍ଚାୟତରେ ଆବାସ ଯୋଜନା ଓ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କିଛି ବ୍ୟକ୍ତି ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଲୋକାୟୁକ୍ତ 613/2021ରେ ଏକ ମାମଲା ରୁଜୁ କରିବା ସହ କେନ୍ଦୁଝର ଜିଲ୍ଲାପାଳ, ହାଟଡିହି ବିଡିଓଙ୍କୁ ଏହାର ରିପୋର୍ଟ ମାଗିଥିଲେ। ହାଟଡିହି ବିଡିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ ସମସ୍ତ କାର୍ଯ୍ୟ ଠିକ୍ ହୋଇଥିବା, କୌଣସି ଦୁର୍ନୀତି ହୋଇନଥିବା ନେଇ ଲୋକାୟୁକ୍ତଙ୍କୁ ଅବଗତ କରିଥିଲେ। ଗତ ଅଗଷ୍ଟ ମାସରେ ଅଭିଯୋଗକାରୀଙ୍କ ମଧ୍ୟରୁ ଅନ୍ୟତମ ଅଭିଯୋଗକାରୀ ଅନନ୍ତ ଚରଣ ପହି ତଦନ୍ତ ଠିକ୍ ହୋଇନଥିବା ଅଭିଯୋଗ କରି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଲୋକାୟୁକ୍ତ ଏହାର ବିଚାର କରି ସେପ୍ଟେମ୍ବର 26ରେ ଦୁଇଜଣିଆ ଖଣ୍ଡପୀଠ ନିଜର ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେବା ପରେ ଏହି ତଦନ୍ତ ଚାଲିଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।